ବିଜେଡିକୁ ଶକ୍ତ ଝଟକା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିରେ ମିଶିଲେ ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୁଅ ଜୟ ପୂରଣ କରିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତା ମେଡିକାଲରେ ଭର୍ତ୍ତି। କଲେଜରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସେପଟେ ପୀଡ଼ିତାଙ୍କ ବାପାଙ୍କ ବଡ଼ ବୟାନ, କହିଲେ ଘଟଣାକୁ ଲୁଚାଇବାକୁ ହେଉଛି ଉଦ୍ୟମ। ଓଡ଼ିଶା ହୋଇଥିଲେ ହୋଇସାରନ୍ତାଣି ଆକ୍ସନ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲ ପକ୍ଷ ରଖିଲେ। ଅକ୍ଟୋବର 28ରେ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବୈଠକ ହେବା ନେଇ ଦେଲେ ସୂଚନା। ନଭେମ୍ବର 15 ପରବର୍ତ୍ତୀ ଶୁଣାଣି। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରୁ ନବଜାତ ଚୋରି ଅଭିଯୋଗ। ପ୍ରସୂତି ୱାର୍ଡରୁ 3 ଦିନର ଶିଶୁପୁତ୍ର ଚୋରି ଅଭିଯୋଗ। ଟିକା ଦେବା ନାଁରେ କିଛି ବ୍ୟକ୍ତି ଶିଶୁକୁ ନେଇ ଆଉ ଫେରି ନଥିଲେ। ଟାଉନ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସର ତଦନ୍ତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ୱିକେଟ୍ରେ ବିଶାଳ 518 ରନ୍ ସହ ପ୍ରଥମ ଇନିଂସ ଘୋଷଣା କଲା ଟିମ୍ ଇଣ୍ଡିଆ। ଜେସ୍ୱାଲ ଓ ଗିଲ୍ଙ୍କ ଶତକ। ଅପରାଜିତ 129 ରନ୍ କଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ସାଇ ସୁଦର୍ଶନ ପିଟିଲେ 87 ରନ୍।